ଭାରତର କୋଣ ଅନୁକୋଣରେ ଅନେକ ପୁରାତନ ମନ୍ଦିର ରହିଛି। ସେଥିରୁ କିଛି ମନ୍ଦିର ଦେଖିବାକୁ ଖୁବ୍ ଚମତ୍କାରୀ ଏବଂ ରହସ୍ୟମୟ। ସେହିପରି ଆଜି ଆମେ ଆପଣଙ୍କୁ ଏଭଳି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହାକୁ ରହସ୍ୟମୟ ମନ୍ଦିର କହିବା ଭୁଲ ହେବ ନାହିଁ। କାରଣ କୁହାଯାଏ କି ଏହି ମନ୍ଦିରର ପଥରକୁ ଥାପୁଡେଇଲେ ଡମ୍ବରୁ ଭଳି ଶବ୍ଦ ହୋଇଥାଏ। ପ୍ରକୃତରେ ଏହା ହେଉଛି ଏକ ଶିବ ମନ୍ଦିର, ଯାହା ଦେବଭୂମି ନାମରେ ପ୍ରସିଦ୍ଧ ହିମାଚଳ ପ୍ରଦେଶର ସୋଲନରେ ଅବସ୍ଥିତ। ଏହାକୁ ଏସିଆର ସବୁଠାରୁ ଉଚ୍ଚତମ ମନ୍ଦିର ବୋଲି କୁହାଯାଏ, ଯାହା ଜଟୋଲି ଶିବମନ୍ଦିର ନାମରେ ଜଣାଯାଇଥାଏ। ଏହି ମନ୍ଦିରର ଉଚ୍ଚତା ପାଖାପାଖି 111 ଫୁଟ। ଏହି ମନ୍ଦିରକୁ ନେଇ ମାନ୍ୟତା ରହିଛି କି ପୌରାଣିକ କାଳରେ ଭଗବାନ ଶିବ ଏଠାକୁ କିଛି ସମୟ ପାଇଁ ଆସି ରହିଥିଲେ। ପରେ 1950 ମସିହାରେ ସ୍ୱାମୀ କୃଷ୍ଣାନନ୍ଦ ପରମହଂସ ନାମକ ଜଣେ ବାବା ଏଠାକୁ ଆସିଲେ, ଯାହାଙ୍କ ମାର୍ଗଦର୍ଶନ ଏବଂ ଦିଶା ନିର୍ଦ୍ଦେଶରେ ଜଟୋଲି ଶିବ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ପୁଣି 1974 ମସିହାରେ ସେ ଏହି ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅବଶ୍ୟ 1983 ମସିହାରେ ସେ ସମାଧି ନେଇଥିଲେ, କିନ୍ତୁ ଏହାପରେ ମନ୍ଦିରର ନିର୍ମାଣ କାର୍ଯ୍ୟ ବନ୍ଦ ହୋଇନଥିଲା, ବରଂ ମନ୍ଦିର ପରିଚାଳନା କମିଟି ଦ୍ୱାରା କାର୍ଯ୍ୟ ଜାରି ରହିଥିଲା। ଏହି ମନ୍ଦିରକୁ ସମ୍ପୂର୍ଣ୍ଣ ନିର୍ମାଣ କରିବା ପାଇଁ ବର୍ଷେ କି 2 ବର୍ଷ ନୁହେଁ, ପାଖାପାଖି 39 ବର୍ଷ ସମୟ ଲାଗିଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହୋଇଥିବା ଏହି ମନ୍ଦିରର ଖାସ୍ କଥା ହେଉଛି, ଦେଶ ବିଦେଶରୁ ଭକ୍ତଙ୍କ ଦ୍ୱାରା ଦିଆଯାଇଥିବା ଦାନ ଟଙ୍କାରେ ଏହି ମନ୍ଦିରର ନିର୍ମାଣ ହୋଇଛି। ଏହି କାରଣ ପାଇଁ ମନ୍ଦିର ନିର୍ମାଣରେ 3 ଦଶନ୍ଧିରୁ ଅଧିକ ସମୟ ଲାଗିଥିଲା। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିବା ବେଳେ ଭିତର ପାର୍ଶ୍ୱରେ ସ୍ଫଟିକ ମଣି ଶିବଲିଙ୍ଗ ସ୍ଥାପନା କରାଯାଇଛି। ଏହା ବ୍ୟତୀତ ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କ ମୂର୍ତ୍ତି ମଧ୍ୟ ସ୍ଥାପିତ ହୋଇଛି। ସେହିପରି ମନ୍ଦିରର ଉପରି ଭାଗରେ 11 ଫୁଟ ଉଚ୍ଚତାର ଏକ ବିଶାଳ ସୁନା କଳସ ସ୍ଥାପନ କରାଯାଇଛି। Bureau report, ATR news.